ନରେନ୍ଦ୍ର ମୋଦି ହାୟ ହାୟ।
ସୂଚନା ଅନୁଯାୟୀ, 11/5/2022 ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ଝାଡ଼ଖଣ୍ଡ ରାଜ୍ୟର ଝାମୁମୋ ଗଠବନ୍ଧନ ହେମନ୍ତ ସୋରେନଙ୍କ ସରକାରକୁ କେନ୍ଦ୍ର ବିଜେପି ସରକାର ଅସ୍ଥିରତା ସୃଷ୍ଟି କରିବା, ଇଡି ଓ ସିବିଆଇର ଦୂରୁପଯୋଗ କରିବା ନେଇ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦଳ ତରଫରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ କେନ୍ଦ୍ର ସରକାରଙ୍କ ସମ୍ବିଧାନ ବିରୋଧୀ ନୀତି ନେଇ ରାଇରଙ୍ଗପୁରରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ସମ୍ମୁଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ କୁଶପୁତ୍ତଳିକା ଦାହ ଅପରାହ୍ନରେ କରାଯାଇଛି। ଏଥିରେ କେନ୍ଦ୍ରୀୟ କମିଟି ନିର୍ଦ୍ଦେଶ କ୍ରମେ ବରିଷ୍ଠ ଝାମୁମୋ ନେତା ସନାତନ ମୁଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। କେନ୍ଦ୍ର ସରକାରଙ୍କ ଫାସିବାଦ ଓ ଏକଛତ୍ରବାଦ ନୀତିର ବିରୁଦ୍ଧରେ ତୀବ୍ର ଭର୍ତ୍ସନା କରିଥିଲେ। କାର୍ଯ୍ୟକ୍ରମରେ ଶେଖ ଅବଦୁଲ ମନାନ, ମନୋଜ ବାରିକ, କାଳିଚରଣ ଟୁଡୁ, ଘନଶ୍ୟାମ ପିଙ୍ଗୁଆ, ଭାଗବତ ମାଝୀ, ଉଦୟ ମାଝୀ, ଭୁବନ ଟୁଡୁ, ବ୍ରଜ ଗୋପାଳ, ଗଙ୍ଗାରାମ ନାୟକ, ବିଭୀଷଣ ପାତ୍ର ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ।
ମୁଁ ସନାତନ ମୁଣ୍ଡା। ଆଜି ଆମେ ଜେଏମ୍ଏମ୍ କେନ୍ଦ୍ରୀୟ କମିଟି ଆଦେଶର ଆଜି ଆମେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହ ପୁତଳା ଦହନ ଆମେ କରୁଛି ଓଡ଼ିଶା ଜେଏମ୍ଏମ୍ ଅଫିସ ରାଇରଙ୍ଗପୁରରେ। ସିଏ ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟକେ ହଇରାଣ କରୁଛି, ପରେଶାନ କରୁଛି, କିଛି ନା କିଛି କେସ୍ରେ ଫସାଇତେ ଚେଷ୍ଟା କରୁଛି। ସେ ପାଇଁ ଆମେ ଆଜି ଜୋରସୋର ବିରୋଧ କରିଛୁ। ଆଉ ଏଭଳିଆ ସିଏ ହୋସରେ ନାଇଁ ଆସିଲେ ଆମେ ତାଙ୍କର ଜୋରସୋର ବିରୋଧ କରିବ, ପୁରା ରୋଡ଼ରେ ଆମେ ଚକା ଜାମ୍ କରିଦେବୁ।
କିଭଳିଆ ମାନେ ପରେଶାନ କରୁଛନ୍ତି?
ତାଙ୍କୁ କିଛି ନା କିଛି କେସ୍ ଦେଉଛି, ହଇରାଣ କରୁଛି, ତାଙ୍କର କେସ୍ରେ ନାମ ଦେଉଛି।
ରାଇରଙ୍ଗପୁରରୁ ମେଘନାଦ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।